କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେସବୁ ନିୟମ ନେଇ ଆପଣ ବି ଅବଗତ ରହିବାର ଆବଶ୍ୟକତା ଅଛି। 1 ତାରିଖରୁ ସାରା ଦେଶରେ ନୂଆ ନିୟମ ଲାଗୁ ହେଉଛି। ବିଶେଷ କରି ଆୟକର କ୍ଷେତ୍ରରେ ଲାଗୁ ହେବ ଏହି ନୂଆ ନିୟମ। ୟୁପିଆଇ ପେମେଣ୍ଟ ନିୟମରେ ହେବ ପରିବର୍ତ୍ତନ, ଲାଗୁ ହେବ ୟୁନିଫାଏଡ୍ ପେନସନ ସ୍କିମ୍। ଏପ୍ରିଲରୁ ସୁଧ ହାରରେ ବି ପରିବର୍ତ୍ତନ ନଜରକୁ ଆସିବ। ଜିଏସଟି ନିୟମରେ ବି ବଡ଼ ପରିବର୍ତ୍ତନ ହେବ। ତା ସହିତ ଯେଉଁମାନେ ପୋଷ୍ଟ ଅଫିସ କାରବାର କରୁଛନ୍ତି, ପୋଷ୍ଟ ଅଫିସ କାରବାରର ସୁଧ ହାର ମଧ୍ୟ ପରିବର୍ତ୍ତନ ହେବ। ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି ବଢ଼ିବ। ଅତ୍ୟାବଶ୍ୟକୀୟ ଔଷଧର ଦର ବଢ଼ିବ। ପେନ୍ କିଲର, ଆଣ୍ଟିବାୟୋଟିକ୍, କ୍ୟାନ୍ସର ମେଡିସିନର ଦର ବଢ଼ିବା ନେଇକି ମଧ୍ୟ ସୂଚନା ମିଳୁଛି। ଏପ୍ରିଲ 1ରୁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି ଏବଂ 1 ତାରିଖରୁ ସାରା ଦେଶରେ ଏହି ନୂଆ ନିୟମ କେବଳ ଯେ ଆୟକର କ୍ଷେତ୍ରରେ ତା ନୁହେଁ, ଜିଏସଟି କ୍ଷେତ୍ରରେ ମଧ୍ୟ, ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ମଧ୍ୟ ଏବଂ ଯେଉଁ ଅତ୍ୟାବଶ୍ୟକୀୟ ମେଡିସିନ ଅଛି, କ୍ୟାନ୍ସର ରିଲେଟେଡ୍ ମେଡିସିନ ଅଛି, ସେ ସବୁର ମଧ୍ୟ ଦର ବୃଦ୍ଧି ହେବା ନେଇକି ଚାନ୍ସ ରହୁଛି। ଏ ନୂଆ ନିୟମକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପ୍ରିଲ 1ରୁ କିଛି କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ କରାଯିବ, ତା ସହିତ ୟୁନିଫାଏଡ୍ ପେନସନ ସ୍କିମ୍ ମଧ୍ୟ ଲାଗୁ କରାଯିବ। ଏପ୍ରିଲରୁ ସୁଧ ହାରରେ ବି ପରିବର୍ତ୍ତନ ଆଶା କରାଯାଉଛି। ଜିଏସଟି ନିୟମରେ ବି ବଡ଼ ପରିବର୍ତ୍ତନ ରହିବ। ପୋଷ୍ଟ ଅଫିସ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ହାର ବଢ଼ିବ। ଅତ୍ୟାବଶ୍ୟକ ଔଷଧର ଦର, ଯେମିତିକି ପେନ୍ କିଲର, ଆଣ୍ଟିବାୟୋଟିକ୍, କ୍ୟାନ୍ସର ମେଡିସିନର ମଧ୍ୟ ଦର ବଢ଼ିବ। ସେଥିପାଇଁ ଏପ୍ରିଲ 1 ଉପରେ ସମସ୍ତଙ୍କ ନଜର ରହିଛି। ଯେମିତି ଭାବରେ ବର୍ତ୍ତମାନ ଦର ବୃଦ୍ଧି ନେଇକି କିଛି ଆଶା ରହୁଛି ଏବଂ ତା ସହିତ ନୂଆ ନିୟମ କିଛି ମଧ୍ୟ ଲାଗୁ ହେବାକୁ ଯାଉଛି। ଆମେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆମେ ଅଧିକ ଆଲୋଚନା କରିବା ଏବଂ ତା ସହିତ ଯେତେବେଳେ ନୂଆ ନିୟମ କଥା କୁହାଯାଉଛି, ଏପ୍ରିଲ 1ରୁ ଏଇ ନୂଆ ନିୟମ ସବୁ ଲାଗୁ ହେବ, ଆମେ ଚର୍ଚ୍ଚା କରିବା ଟିକେ ଆୟକରକୁ ନେଇକି। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆୟକର କ୍ଷେତ୍ରରେ ଯେଉଁ ନୂଆ ନିୟମ କିଛି ପରିବର୍ତ୍ତନ ନେଇକି ଆଶା କରାଯାଉଛି, କଣ ସେ ସବୁ ନିୟମ, ସାଧାରଣ ଲୋକଙ୍କୁ ଟିକେ ଜଣାନ୍ତୁ।
ଯୋଉଟା ଫାଇନାନ୍ସ ବିଲ୍ ଆମର ଆସିଥିଲା ଏଇ ବଜେଟ ସେସନରେ, ଯୋଉଟା ମଧ୍ୟବିତ୍ତ ମାନଙ୍କ ପାଇଁ ଗୋଟେ ଖୁସିର ଖବର ଥିଲା ଯେ ସେତେବେଳେ ସିନା ବଜେଟ ସେସନରେ ଡିକ୍ଲେୟାର କରିଦେଇଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନଟା ଆମର ଏପ୍ରିଲ 1ରୁ ଆମର ହବ। ଯେ 12 ଲକ୍ଷ ଟଙ୍କା ଯାଏଁ ଆମର ଇନକମ ଟ୍ୟାକ୍ସ ଦବାକୁ ପଡିବନି ଯୋଉଟା ଥିଲା ଏବଂ 12 ଲକ୍ଷ ଟଙ୍କା ପରେ ଆମର ଯୋଉ ସ୍ଲାବ ଥିଲା 0 ଟୁ 4 ଲାଖ ଯାଏଁ ନିଲ୍ ଟ୍ୟାକ୍ସ, ଏଇ ଯୋଉ 4ରୁ 8 ଯାଏଁ ଟ୍ୟାକ୍ସ, ଏମିତି ଯୋଉ ଥିଲା ସ୍ଲାବଟା, ସେ ନୂଆ ସ୍ଲାବଟା ସେଇଟା ଲାଗୁ ହବ। ଆମର ଯୋଉ ଟ୍ୟାକ୍ସ ଛାଡଟା ଯୋଉ ଥିଲା 12 ଲକ୍ଷ ଟଙ୍କା, ଯୋଉଥିପାଇଁ କି ସମସ୍ତେ ଖୁସି ହଉଥିଲେ, ସେଇଟା ଆମର ଏପ୍ରିଲ 1ରୁ ଲାଗୁ ହେଲା। ତାମାନେ ନୂଆ ଫାଇନାନ୍ସିଆଲ ଇୟରରେ ଆମର ମାର୍ଚ୍ଚ 31ରେ ଯେହେତୁ ଫାଇନାନ୍ସିଆଲ ଇୟର ସରିଯାଏ, ତେଣୁ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଲା ବେଳକୁ ଆମର ସେଇଟା ଲାଗୁ ହବ। ଏଇଟା ହେଲା ଗୋଟେ ଇନକମ ଟ୍ୟାକ୍ସ ନେଇକରି, କାରଣ ନୂଆ ଫାଇନାନ୍ସ ବିଲରେ ଅନେକ ଗୁଡେ ଆମେଣ୍ଡମେଣ୍ଟ କରନ୍ତି ଇନକମ ଟ୍ୟାକ୍ସକୁ ନେଇ ହଉ ଏବଂ ଯୋଉଟା କହିଲେ ସ୍ମଲ ସେଭିଙ୍ଗସ ଯୋଉ ଏଠି ଅଛି, ପୋଷ୍ଟ ଅଫିସରେ ଆମର ଯେତିକି ଅଛି ଟ୍ୟାକ୍ସ, 3 ବର୍ଷିଆ ସୁଧର ହାରରେ ମଧ୍ୟ ପରିବର୍ତ୍ତନ ହଉଛି। ଇଏ ଯୋଉଟା ୟୁପିଏସ୍ ଲାଗୁ କରିଥିଲେ, ନୂଆ ପେନସନ ଯୋଉଟା ଲାଗୁ କରିଥିଲେ ସ୍କିମଟା, ସେ ସ୍କିମରେ ମଧ୍ୟ ସେଇଟା ପରିବର୍ତ୍ତନ ସେଟା ଏପ୍ରିଲ 1ରୁ କେନ୍ଦ୍ର ସରକାର କରିବେ।
ଆଜ୍ଞା, ତା ସହିତ ଯେତେବେଳେ ବର୍ତ୍ତମାନ ସମସ୍ତେ ଡିଜିଟାଲ ପେମେଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି, ୟୁପିଆଇ ପେମେଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି, ୟୁପିଆଇ ପେମେଣ୍ଟର ନିୟମରେ ବି ପରିବର୍ତ୍ତନ ଆଶା କରାଯାଉଛି। ତାହା ବେନିଫିଟ ଦେବ ନା କଣ, କେମିତି ତାର ଇଫେକ୍ଟ ରହିବ?
ଦେଖନ୍ତୁ, ତାର ମଝିରେ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ରୁଲ ଆଣିଛନ୍ତି ଯେ ଯୋଉଠି ଇନଆକ୍ଟିଭ ନମ୍ବର ଗୁଡା ଯୋଉଟା ୟୁପିଆଇ ସହିତ କନେକ୍ଟେଡ ହେଇକିରି ଅଛି, ଯୋଉଟା ବହୁତ ଦିନ ଧରି ଇନଆକ୍ଟିଭ ହେଇକିରି ଅଛି, ତାକୁ କ୍ୟାନସଲ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଯୋଉ ୟୁପିଆଇ ଦେଖିବା ପାଇଁ ଯୋଉ ଏନସିପିଆଇ ଯିଏ ଅଛନ୍ତି, ସଂସ୍ଥା ଯିଏ ମ୍ୟାନେଜ କରନ୍ତି, ତେଣୁ ସେ ସଂସ୍ଥା ମଧ୍ୟ ସେ କହିଛନ୍ତି ଏବଂ ଆରବିଆଇ ମଧ୍ୟ କହିଛନ୍ତି, ନାଇଁ, ସେଇଟା ଇନଆକ୍ଟିଭ କରିଦବ। ଇନଆକ୍ଟିଭ କଲେ ଆମର ସିକ୍ୟୁର୍ଡ ପେମେଣ୍ଟ ନେଇକିରି ଗୋଟେ ସିକ୍ୟୁରିଟି ରହୁଛି। କାହିଁକିନା ଅନେକ ସମୟରେ କଣ ହଉଛି, ଆମର ଯେତେବେଳେ ଆମେ ୟୁପିଆଇ ଦେଇକିରି ଆମେ ପେମେଣ୍ଟ କରୁଛେ, ଗୁଗଲ ପେ ହଉ ବା ଫୋନ ପେ ହଉ, ବିଭିନ୍ନ ଯୋଉ ସର୍ଭିସ ପ୍ରୋଭାଇଡର୍ସ ମାନେ ମାଧ୍ୟମରେ, ସେତେବେଳେ ଗୋଟେ ନମ୍ବରଟେ ଦେଖେଇଦବା, ଆମେ ପେମେଣ୍ଟଟା ଦେଇଦବା, କିନ୍ତୁ ସେ ନମ୍ବରକୁ ଯିବନି ମେସେଜ, କାରଣ ସେ ନମ୍ବରଟା ଆକ୍ଟିଭ ନାହିଁ। ସେ କନଜ୍ୟୁମର ସେ ନମ୍ବର ୟୁଜ କରୁନାହାନ୍ତି, ତେଣୁ ପେମେଣ୍ଟଟା ସେଇଠି ରହିଯାଉଛି ବ୍ୟାଙ୍କ। ତେଣୁ ସେଇ ଦୃଷ୍ଟିରୁ ସେଇ ଯୋଉ ସିକ୍ୟୁରିଟି ରିଜନ ପାଇଁ ସେମାନେ କଣ କରୁଛନ୍ତି, ଏବେ ଇନଆକ୍ଟିଭ ନମ୍ବର ଗୁଡାକୁ ସେ ବନ୍ଦ କରିଦଉଛନ୍ତି। ଏବଂ ଯୋଉ ପୂର୍ବରୁ କୁହାହଉଥିଲା ଯେ କେତେ ଥର ୱିଡ୍ରାଲରେ ତାଙ୍କର ଫିସ୍ ଲାଗିବ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ ମଧ୍ୟ ଫିସ୍ ଲାଗିବ, ସେ ସବୁ ଗୁଡା ବର୍ତ୍ତମାନ ଏପ୍ରିଲ 1ରୁ ଲାଗୁ ହଉଛି, କାରଣ ପୁରୁଣା ଫାଇନାନ୍ସିଆଲ ଇୟର ବର୍ତ୍ତମାନ ସରିଯିବ ସୋମବାର ଦିନ, ତେଣୁ ମଙ୍ଗଳବାର ଦିନ ସବୁ ଜିନିଷ ଲାଗୁ ହବ ଆମର।
ନିହାତି। ଏବଂ ତା ସହିତ ଯେତେବେଳେ ଆପଣ ସେଭିଙ୍ଗସ୍ କଥା କହୁଥିଲେ, ପୋଷ୍ଟ ଅଫିସରେ ସେଭିଙ୍ଗସ୍ ମଧ୍ୟ ବଢୁଥିବା ନଜରକୁ ଆସୁଥିଲା। ପୋଷ୍ଟ ଅଫିସ କାରବାରରେ ଯେତେବେଳେ ସୁଧର ଦର କଥା କୁହାଯାଉଛି, ରେଟ୍ ବଢିବ ନା କମିବ? ସୁଧହାର ନେଇକି କ'ଣ ଅନୁମାନ ରହୁଛି 1 ତାରିଖରୁ?
ଗୋଟେ କେନ୍ଦ୍ର ସରକାର ଦୁଇଟା ଜିନିଷ କରୁଛନ୍ତି। ଗୋଟେ ହଉଛି 3 ବର୍ଷିଆ ଡିପୋଜିଟ ଯୋଉଟା କରୁଛନ୍ତି ଆପଣଙ୍କର ପୋଷ୍ଟ ଅଫିସରେ, 3 ବର୍ଷିଆ ଡିପୋଜିଟରେ ଆପଣଙ୍କର 7.1 ଥିଲା, ବର୍ତ୍ତମାନ 7.2 ହଉଛି। ତେଣୁ ସେଇଟା ଇଣ୍ଟରେଷ୍ଟ ରେଟଟା ଟିକେ ବଢିଛି। ବାକି ସବୁ ଇଣ୍ଟରେଷ୍ଟ ରେଟ୍ ଗୁଡା ସମାନ ଅଛି ପୋଷ୍ଟ ଅଫିସରେ, କେବଳ ସେଇ ଯାହା ମୁଁ ଜାଣିବାରେ। ତେଣୁ 3 ବର୍ଷିଆ ଡିପୋଜିଟରେ ସେ କେବଳ ସେଇଆ କରୁଛନ୍ତି। ବାକି ସୁକନ୍ୟା ସମୃଦ୍ଧି ଯୋଜନାରେ ମଧ୍ୟ ସେ ଇଣ୍ଟରେଷ୍ଟ ରେଟଟା ବଢେଇଥିଲେ ଆଗରୁ, ଯୋଉଟା କି ସିମିଲାରଲି ଆମେ ଦେଖିବା ଫାଇନାନ୍ସିଆଲ ଇୟର, ନୂଆ ଫାଇନାନ୍ସିଆଲ ଇୟରରେ ଆମର ଲାଗୁ ହବ ସେଇଟା।
ଆଚ୍ଛା, ନୂଆ ଫାଇନାନ୍ସିଆଲ ଇୟରରେ ଆଉ କିଛି ବି ଲାଗୁ ହେଉଛି, ଯାହାଟା କି ମେଡିସିନ କ୍ଷେତ୍ରରେ ଯେତେବେଳେ ଆମେ ପେନ୍ କିଲର କଥା କହୁଛେ, ଆଣ୍ଟିବାୟୋଟିକ କଥା କହୁଛେ, କ୍ୟାନ୍ସର ମେଡିସିନ କଥା କହୁଛେ, ସେ ସବୁର ବି ଦର ବଢିବା ନେଇକି କୁହାଯାଉଛି।
ସେଗୁଡା ଏଇଥିପାଇଁ ବଢୁଛି, ତାର କୌଣସି ଜିଏସଟି ନେଇକିରି ବଢୁନି ନା, ଆଭ୍ୟନ୍ତରୀଣ ଡିସିସନ ନେଇ କିଛି ବଢୁନି। ଯେହେତୁ କାହିଁକିନା ସେଇଗୁଡ଼ିକ ଅନେକ ଗୁଡ଼ିଏ ଆମର ମେଡିସିନ ଅଛି ଯୋଉଟା ଆମର ବାହାରୁ ମଧ୍ୟ ଇମ୍ପୋର୍ଟ କରାଯାଇଥାଏ। ତେଣୁ ଇମ୍ପୋର୍ଟ ଡ୍ୟୁଟି ଆଉ ଏକ୍ସପୋର୍ଟ ଡ୍ୟୁଟିର ପରିବର୍ତ୍ତନ ପାଇଁ ସେଇଟା ଆମର ତାର ରେଟରେ ପରିବର୍ତ୍ତନ ହୁଏ। ସେଇଟା ଏତେ ମାତ୍ରାରେ ପରିବର୍ତ୍ତନ ହବ ନାହିଁ। ଯଦି ଜିଏସଟି ବା ସରକାରଙ୍କ ଟ୍ୟାକ୍ସ ଥାନ୍ତା, ତାହେଲେ ଅଧିକ ମାତ୍ରାରେ ରେଟରେ ହାରରେ ପରିବର୍ତ୍ତନ ଆସିଥାନ୍ତା ବା ପ୍ରାଇସରେ ପରିବର୍ତ୍ତନ ଆସିଥାନ୍ତା। ତେଣୁ ମୋଟ ଉପରେ ଯଦି ଦେଖିବେ ଆପଣ, କେନ୍ଦ୍ର ସରକାର ଯେତେ ଗୁଡେ ଡିସିସନ ନେଇଥିଲେ ଯେ ଜିଏସଟି ର ଗୋଟେ ପରିବର୍ତ୍ତନ ଆଣିବେ, ଜିଏସଟି ର ଇଣ୍ଟରଫେସ ଟା ଯୋଉ କରିବା କଥା, ତାର ଯୋଉ ପୋର୍ଟାଲରେ ଗୋଟେ ପରିବର୍ତ୍ତନ ଆଣିବେ, ଗୋଟେ ଡିସିସନ ଥିଲା। 2 ନମ୍ବର ଡିସିସନ ଥିଲା ଯେ ଇନକମ ଟ୍ୟାକ୍ସ ରେ ପରିବର୍ତ୍ତନ ଯୋଉ ଆଣିଥିଲେ, 12 ଲକ୍ଷ ଟଙ୍କାରେ ଯୋଉ ଟ୍ୟାକ୍ସ ଲାଗିବନି, ସେଟା 2 ନମ୍ବର ଡିସିସନ ନେଇଥିଲେ। କେନ୍ଦ୍ର ସରକାର ଗତ ଫାଇନାନ୍ସିଆଲ ଇୟରରେ ମଧ୍ୟ ନେଇଥିଲେ ଯେ ୟୁପିଏସ୍ କରିଥିଲେ, ୟୁନିଫାଇଡ ପେନସନ ସ୍କିମ୍ ଯୋଉଟା କରିଥିଲେ, ଯୋଉଟା 24 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଉପକୃତ ହବାର ଥିଲା, ସେଇଟା ମଧ୍ୟ 3 ନମ୍ବର ଥିଲା। 4 ନମ୍ବର ଡିସିସନ ହଉଛି ଆପଣଙ୍କର ୟୁପିଆଇ କୁ ନେଇକି ଯୋଉ ଇନଆକ୍ଟିଭ ନମ୍ବରକୁ ସିକ୍ୟୁରିଟି ରିଜନ ପାଇଁ ତାକୁ ଆକ୍ଟିଭ କରିବେନି ଏବଂ କ୍ୟାନସଲ କରିବେ ୟୁପିଆଇ ରୁ, ସେଇଟା ଗୋଟେ ଥିଲା।
ଦିଆଯିବ।
5 ନମ୍ବର ଥିଲା ଯେ ସୁଧର ହାର ପରିବର୍ତ୍ତନ ଯୋଉ କଲେ ପୋଷ୍ଟ ଅଫିସରେ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ମଧ୍ୟ ଇଣ୍ଟରେଷ୍ଟ ରେଟ୍ ବଢାଇବେ ବୋଲି ସେ ଡିସିସନ ନେଇଥିଲେ। ତେଣୁ ଏ ସମସ୍ତ ଡିସିସନ ଆମର ଏପ୍ରିଲ 1 ବା ନୂଆ ଫାଇନାନ୍ସିଆଲ ଇୟରରେ ଆମର ଆରମ୍ଭ ହଉଛି।
ନିହାତି। ଯେମିତି ଭାବରେ ଆପଣ ସାର୍ କହିଲେ, ବର୍ତ୍ତମାନ ଆମେ ଦେଶ ପରିପ୍ରେକ୍ଷୀରେ ଦେଖିଲେ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ 1ରୁ, କ'ଣ କ'ଣ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ଯଦି ରାଜ୍ୟ କଥା କହିବା, ରାଜ୍ୟରେ ବି କେତେଗୁଡ଼ିଏ ନୂଆ ସ୍କିମ୍ ଲାଗୁ ହେବାକୁ ଯାଉଛି। ସ୍କୁଲ ପିଲାଙ୍କ ପାଇଁ କିଛି ଯୋଜନା ଆରମ୍ଭ ହେବାକୁ ଯାଉଛି। ଏନ୍ଇପି ଲାଗୁ ପରେ ନୂଆ ବ୍ୟବସ୍ଥା ହେବ ବୋଲି ମଧ୍ୟ କୁହାଯାଉଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ଏବଂ ତା ସହିତ ସ୍କୁଲ ପିଲାଙ୍କୁ ମାଣ୍ଡିଆ ଲଡୁ ମଧ୍ୟ ମିଳିବ। ଏପ୍ରିଲ 1ରୁ ସକାଳ ସ୍କୁଲ ହେବା ନେଇକି ସୂଚନା ମିଳୁଛି। ଏନ୍ଇପି ଲାଗୁ ପରେ ନୂଆ ବ୍ୟବସ୍ଥା ଆରମ୍ଭ ହେବ ଏବଂ ସମସ୍ତ ସହରରେ ଓସ୍ୱାସ ଲାଗୁ କରାଯିବ। ତେବେ ଏପ୍ରିଲ 1ରୁ ଭୁବନେଶ୍ୱରରୁ ଗୋଆକୁ ମଧ୍ୟ ବିମାନ ଉଡ଼ିବ। ତାମାନେ ପରିବର୍ତ୍ତନ ବିଶେଷ କିଛି ହେଉଛି ଏବଂ ଯାହା ବଜେଟରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ, ଡକ୍ଟର ମିଶ୍ର, ଆପଣ ବି ଏଥିରେ ଏକମତ ହେବେ କି ପୂର୍ବରୁ ବଜେଟରେ ଆୟକରକୁ ନେଇକି ଯେଉଁ ସ୍ଲାବ କଥା କୁହାଯାଇଥିଲା, ତା ମଧ୍ୟ ଏପ୍ରିଲ 1ରୁ ଲାଗୁ ହେଉଛି। ବିଶେଷ କରି ଲୋକମାନେ ଯେମିତି ହଇରାଣ ନ ହେବେ, ତା ଉପରେ ମଧ୍ୟ ନଜର ରଖାଯାଇଥିଲା ବଜେଟରେ ଏବଂ ସେଇ କ୍ରମରେ ସେ ସବୁ ହାତକୁ ନିଆଯାଉଛି। ଏପ୍ରିଲ 1 ମାନେ ଉତ୍କଳ ଦିବସରୁ ଆମେ ସେସବୁ ପରିବର୍ତ୍ତନ ନଜରକୁ ଆସିବ ଏବଂ ତା ସହିତ ଆଜ୍ଞା।
ଆପଣ ଦେଖିବେ, ରାଜ୍ୟ ସରକାର ମଧ୍ୟ 2 ଲକ୍ଷ, କେନ୍ଦ୍ର ସରକାର 50 ଲକ୍ଷ ବା 51 ଲକ୍ଷ କୋଟି ଟଙ୍କାର ବଜେଟ କରିଥିଲେ। ରାଜ୍ୟ ସରକାର 2,90,000 କୋଟି ଟଙ୍କାର ବଜେଟ କରିଥିଲେ। ଏସବୁ ବଜେଟଟା ସେମାନଙ୍କର ମାର୍ଚ୍ଚ 31ରୁ ହିଁ ଇମ୍ପ୍ଲିମେଣ୍ଟ ହଉଛି। ଆମର କାଲି ଗଲା ରାଜ୍ୟ ସରକାରଙ୍କର ଆପ୍ରୋପ୍ରିଏସନ ବିଲ୍ ହେଲା ଏବଂ ଏଣ୍ଟାୟାର ବଜେଟ ପାସ୍ ହେଲା। ତେଣୁ ଆମର ଏପ୍ରିଲ 1ରୁ ସବୁ ଜିନିଷ ଲାଗୁ ହବ। ଯେତେ ଗୁଡେ ଘୋଷଣା ସେ କରିଥିଲେ, ନୂତନ ଯୋଜନା କରିଥିଲେ, ପାଖାପାଖି 16ଟି ଯୋଜନା ଯୋଉ ଘୋଷଣା ହେଇଥିଲା, ସେଇ ନୂଆ ଯୋଜନା ସେମାନଙ୍କ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ସେଇଟା ଏପ୍ରିଲ 1ରୁ ଆମର ଯାହା ଯାହା ଆପଣ କହିଲେ, ସ୍କୁଲ ପିଲାମାନଙ୍କ ପାଇଁ ହଉ ବା ବିବାହ, ମୁଖ୍ୟମନ୍ତ୍ରୀ ବିବାହ ଯୋଜନା ଗୋଟେ ମଧ୍ୟ, କନ୍ୟା ବିବାହ ଯୋଜନା ମଧ୍ୟ ଗୋଟେ କରିଥିଲେ ଏବଂ ଏଇଭଳିଆ ଅନେକ ଗୁଡ଼ିଏ ନୂତନ ଯୋଜନା କରିଥିଲେ ରାଜ୍ୟ ସରକାର, ଯୋଉଟା କି ଏପ୍ରିଲ 1ରୁ ଲାଗୁ ହବ। ସିମିଲାରଲି ଆପଣ କେନ୍ଦ୍ର ସରକାର ମଧ୍ୟ ବଜେଟ ଅଧିବେଶନରେ ଅନେକ ଗୁଡ଼ିଏ ଘୋଷଣା କରିଥିଲେ, ଯୋଉଟା କି ଏପ୍ରିଲ 1ରୁ ଲାଗୁ ହବ।